4 ଦଫା ଦାବି ନେଇ ରାଜ୍ୟ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ 14 ଦିନ ପୂରଣ କଲାଣି। ରାଜ୍ୟ ଭେଟନାରୀ ଡାକ୍ତର ଆସୋସିଏସନର ଆହ୍ୱାନ କ୍ରମରେ ଏଥିରେ ସାମିଲ ହୋଇଛନ୍ତି ଯାଜପୁର ଜିଲ୍ଲା ପ୍ରାଣୀ ଚିକିତ୍ସକ। ଦାବି ପୂରଣ ନହେଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ଜିଦ୍ରେ ପ୍ରାଣୀ ଚିକିତ୍ସକ ଅଡ଼ି ବସିଥିବା ବେଳେ ଜିଲ୍ଲାରେ ପ୍ରାଣୀ ସେବା ଠପ୍ ହୋଇଯାଇଛି। ତେବେ ଏହାକୁ ନେଇ ଚିକିତ୍ସକଙ୍କ ଯୁକ୍ତି କି ପଶୁପାଳକଙ୍କ ପଶୁକୁ 24 ଘଣ୍ଟିଆ ସେବା ଯୋଗାଇବା ଦାବିକୁ ଆମେ ପ୍ରାଥମିକତା ଦେଉଛୁ। ଏହା ବ୍ୟତୀତ କର୍ମଚାରୀମାନଙ୍କୁ କେନ୍ଦ୍ରୀୟ କର୍ମଚାରୀ ମାନ୍ୟତା, ବିଭାଗର ରୂପାନ୍ତରଣ ଆଦି ଦାବି କରିଛି। ତେଣୁ ତୁରନ୍ତ ଏହି ଦାବି ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରୁଛନ୍ତି ପଶୁ ଚିକିତ୍ସକ।
ମୁଖ୍ୟ ଦାବି ରହିଛି ପ୍ରାଣୀମାନଙ୍କ ଉଦ୍ଦେଶ୍ୟରେ 24 ଘଣ୍ଟିଆ ସେବା ସେମାନେ ପାଆନ୍ତୁ, ପ୍ରାଣୀପାଳକମାନେ 24 ଘଣ୍ଟିଆ ସେବା ପାଆନ୍ତୁ, ସେଥିପାଇଁ ରହିଛି ଆମ ମୁଖ୍ୟ ଡିମାଣ୍ଡ। ସେଥିପାଇଁ ଡିପାର୍ଟମେଣ୍ଟର ଟ୍ରାନ୍ସଫର୍ମେସନ୍, ଯେଉଁଥିରେ କି କିଛି ପ୍ରମୋସନାଲ୍ ପୋଷ୍ଟ ଆମେ ଚାହୁଁଛୁ, ଯେଉଁଟାକି ସ୍ପେଶାଲିଷ୍ଟ ହସ୍ପିଟାଲ୍ସ ମାନଙ୍କରେ ରହିବ, ଯେଉଁଥିରେ ପ୍ରାଣୀମାନେ ଆଉ ପ୍ରାଣୀପାଳକମାନେ ହିଁ ଉପକୃତ ହେବେ। ଆମର ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବୁ, ଯେଉଁଥିରେ କି ଆମର ଓଡ଼ିଶା ଭେଟେନାରୀ ସର୍ଭିସ୍ ଆସୋସିଏସନର ଡାକରାରେ ଆମେ ଦୀର୍ଘ 14 ଦିନ ହେଲାଣି ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛୁ ଆଉ ଡିମାଣ୍ଡ ପୂରଣ ନହେଲା ପର୍ଯ୍ୟନ୍ତ ଆମେ କରିବୁ।
ସମସ୍ତ ଦାବି ଆମର କେବଳ ଚାଷୀମାନଙ୍କ ହିତରେ। ଡିପାର୍ଟମେଣ୍ଟର କେମିତି ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେବ, ଆମେ ସେଇ ପୁରୁଣା ପ୍ରାଚୀନ ଯୁଗର ଚିକିତ୍ସା ପଦ୍ଧତିରେ ରୋଗୀମାନଙ୍କ ଚିକିତ୍ସା କରୁଛୁ। ଆମେ ଚାଷୀ 77 ବର୍ଷ ପରେ ମଧ୍ୟ ଆଜି ଚାଷୀମାନଙ୍କୁ ବ୍ରିଟିଶ ସରକାରଙ୍କଠୁ ଖଜଣା ଆଦାୟ, ବ୍ରିଟିଶ ସରକାର ଯେମିତି ଖଜଣା ଆଦାୟ କରୁଥିଲେ ସେଇଭଳିଆ ଶୁଳ୍କ ଆଦାୟ କରାଯାଉଛି। ଆମେ ସେ ନିଃଶୁଳ୍କ ସେବା ପାଇଁ ମଧ୍ୟ ଦାବି କରୁଛୁ ଆଉ 24 ଘଣ୍ଟିଆ ସେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଚାଷୀମାନେ କେମିତି 24 ଘଣ୍ଟିଆ ସେବା ପାଇପାରିବେ। ଆଉ ଏସବୁ ପାଇଁ, ଏସବୁ ଜିନିଷକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ହେଲେ ଡିପାର୍ଟମେଣ୍ଟର କ୍ୟାଡ଼ରର ପୁନର୍ଗଠନ ନିହାତି ଆବଶ୍ୟକତା।
କିନ୍ତୁ ପ୍ରାଣୀ ଚିକିତ୍ସକଙ୍କ ଏହି ଆନ୍ଦୋଳନ ଫଳରେ ପଶୁପାଳକ କ୍ଷତିଗ୍ରସ୍ତ ହେଉଛନ୍ତି। ଜିଲ୍ଲାର ପଶୁପାଳକ ସେମାନଙ୍କ ଗୃହପାଳିତ ପଶୁଙ୍କ ଚିକିତ୍ସା ପାଇଁ ଡାକ୍ତରଖାନା ଆସୁଥିଲେ ମଧ୍ୟ ଡାକ୍ତରଙ୍କ ସହଯୋଗ ନ ପାଇ ଅସନ୍ତୁଷ୍ଟ ହୋଇ ଫେରୁଛନ୍ତି। ଯାଜପୁରରୁ ଅନୁପମା ବହିଙ୍କ ରିପୋର୍ଟ, ସୂଚନା ଟିଭି।